ଚାଲନ୍ତୁ ଜାଣିବା କିଛି ଅଜଣା କଥା କୋଭିଡ଼ ବିଷୟରେ ପ୍ରଶ୍ନ ଉତ୍ତର ମାଧ୍ୟମରେ। ଭାରତରେ ଜନତା କର୍ଫ୍ୟୁ କେଉଁ ଦିନ ଘୋଷଣା କରାଯାଇଥିଲା? ଜନତା କର୍ଫ୍ୟୁ 2020 ମସିହା ମାର୍ଚ୍ଚ 22 ତାରିଖ ଦିନ ଲାଗୁ ହୋଇଥିଲା। କୋଭିଡ଼ର ପୂର୍ଣ୍ଣ ନାମଟି କ'ଣ? କୋଭିଡ଼ର ପୂର୍ଣ୍ଣ ନାମଟି ହେଉଛି corona virus disease. CO corona, VI virus, D for disease. କରୋନାର ଉତ୍ପତ୍ତି ସ୍ଥଳ କେଉଁ ଦେଶ? କରୋନାର ଉତ୍ପତ୍ତି ସ୍ଥଳ ହେଉଛି ଆମର ଚୀନ। ଚୀନର ଉହାନ ସହରରୁ ଆମର କରୋନା ଆରମ୍ଭ ହୋଇଥିଲା। କୋଭିଡ଼-19ର ପ୍ରଥମ ମାମଲା ଭାରତର କେଉଁ ରାଜ୍ୟରୁ ଆସିଥିଲା? କୋଭିଡ଼-19ର ପ୍ରଥମ ମାମଲା ଭାରତର କେରଳରୁ ଆସିଥିଲା। କରୋନା ଭାଇରସ୍ ମନୁଷ୍ୟ ଶରୀରର କେଉଁ ଅଙ୍ଗକୁ ପ୍ରଭାବିତ କରିଥାଏ? କରୋନା ଭାଇରସ୍ ମନୁଷ୍ୟର ଫୁସଫୁସକୁ ପ୍ରଭାବିତ କରିଥାଏ। କରୋନା ଭାଇରସ୍ ମନୁଷ୍ୟ ଶରୀରର କେଉଁ ପ୍ରକ୍ରିୟାକୁ ପ୍ରଭାବିତ କରିଥାଏ? ଶ୍ୱାସକ୍ରିୟାକୁ। କରୋନା ଭାଇରସ୍ ସଂକ୍ରମଣ ପରୀକ୍ଷା ପାଇଁ କରାଯାଉଥିବା ପରୀକ୍ଷାର ନାମ କ'ଣ? RTPCR। ଆରଟିପିସିଆରର ପୂର୍ଣ୍ଣ ନାମ କ'ଣ? ଆରଟିପିସିଆରର ପୂର୍ଣ୍ଣ ନାମ ହେଉଛି ରିଭର୍ସ ଟ୍ରାନ୍ସକ୍ରିପସନ୍ ପଲିମରେଜ୍ ଚେନ୍। କୋଭିଡ଼-19କୁ ବିଶ୍ୱ ମହାମାରୀ ଭାବେ କେବେ ଘୋଷଣା କରାଯାଇଥିଲା? କୋଭିଡ଼-19କୁ 2020 ମସିହା ମାର୍ଚ୍ଚ 11 ତାରିଖ ଦିନ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ବିଶ୍ୱ ମହାମାରୀ ରୂପରେ ଘୋଷଣା କରିଥିଲା। ଭାରତରେ କୋଭିଡ଼-19 ପ୍ରଥମ ପର୍ଯ୍ୟାୟ ଟୀକାକରଣ କେବେ ଆରମ୍ଭ ହୋଇଥିଲା? 2021 ମସିହା ଜାନୁଆରୀ ମାସ 16 ତାରିଖରେ ପ୍ରଥମ ପର୍ଯ୍ୟାୟ ଟୀକାକରଣ ହୋଇଥିଲା। ଭାରତରେ କୋଭିଡ଼-19 ଦ୍ୱିତୀୟ ପର୍ଯ୍ୟାୟ ଟୀକାକରଣ କେବେ ଆରମ୍ଭ ହେଲା? 2021 ମସିହା ମାର୍ଚ୍ଚ 1 ତାରିଖରେ ପୁଣି ଥରେ ଦ୍ୱିତୀୟ ପର୍ଯ୍ୟାୟ ଟୀକାକରଣ ଆରମ୍ଭ ହୋଇଥିଲା। ଭାରତ ସରକାର ବିଦେଶରେ ଫସି ରହିଥିବା ପ୍ରବାସୀ ଭାରତୀୟମାନଙ୍କୁ ଭାରତ ଆଣିବା ପାଇଁ କେଉଁ ଅଭିଯାନ ଆରମ୍ଭ କରିଥିଲେ? ବନ୍ଦେ ଭାରତ ମିଶନ। ଏହାଦ୍ୱାରା ଆମର ବିଦେଶରେ ଫସି ରହିଥିବା ପ୍ରବାସୀମାନଙ୍କୁ ଭାରତକୁ ଅଣାଯାଇଥିଲା। କେଉଁ ରାଜ୍ୟ ମାସ୍କ ଦିବସ ରୂପେ କେଉଁ ଦିନକୁ ପାଳନ କରିଥିଲା? କର୍ଣ୍ଣାଟକ 2020 ମସିହା 18 ଜୁନକୁ ମାସ୍କ ଦିବସ ରୂପେ ପାଳନ କରିଥିଲା। ୟୁରୋପର କେଉଁ ଦେଶ ପ୍ରଥମେ କରୋନା ମୁକ୍ତ ହୋଇଥିଲା? ୟୁରୋପର ସ୍ଲୋଭେନିଆ ପ୍ରଥମେ କରୋନା ମୁକ୍ତ ହୋଇଥିଲା। କୋଭାଭ ଆପ୍ କେଉଁ ରାଜ୍ୟ ଲଞ୍ଚ କରିଥିଲା? କୋଭାଭ ଆପ୍ ପଞ୍ଜାବ ଲଞ୍ଚ କରିଥିଲା। କେଉଁ ରାଜ୍ୟ ବ୍ରେକ୍ ଦ ଚେନ୍ କାର୍ଟୁନ ଅଭିଯାନ ପ୍ରଥମେ ଆରମ୍ଭ କରିଥିଲା? କେରଳ ବ୍ରେକ୍ ଦ ଚେନ୍ କାର୍ଟୁନ ଅଭିଯାନ ପ୍ରଥମେ ଆରମ୍ଭ କରିଥିଲା। କ୍ୱାରେଣ୍ଟିନ୍ ଆପ୍ କେଉଁ ସଂସ୍ଥା ଲଞ୍ଚ କରିଥିଲା? ଆଇଆଇଟି ମୁମ୍ବାଇ ହୋମ୍ କ୍ୱାରେଣ୍ଟାଇନରେ ଥିବା ଲୋକମାନଙ୍କ ପାଇଁ କ୍ୱାରେଣ୍ଟାଇନ୍ ଆପ୍ ଲଞ୍ଚ କରିଥିଲା। କୋଭିଡ ଲୋକେଟର ଆପ୍ କେଉଁ ରାଜ୍ୟ ଲଞ୍ଚ କରିଥିଲା? କୋଭିଡ ଲୋକେଟର ଆପ୍ ଗୋଆ ଲଞ୍ଚ କରିଥିଲା। ଟି କୋଭିଡ-19 ଆପ୍ କେଉଁ ରାଜ୍ୟ ଲଞ୍ଚ କରିଥିଲା? ତେଲେଙ୍ଗାନା ଟି କୋଭିଡ-19 ଆପ୍ ଲଞ୍ଚ କରିଥିଲା। କୋଭିଡ କେୟାର କେଉଁ ରାଜ୍ୟ ଲଞ୍ଚ କରିଥିଲା? କୋଭିଡ କେୟାର ଅରୁଣାଚଳ ପ୍ରଦେଶ ଲଞ୍ଚ କରିଥିଲା। ଆୟୁଷ କବଚ ଆପ୍ କେଉଁ ରାଜ୍ୟ ଲଞ୍ଚ କରିଥିଲା? ଆୟୁଷ କବଚ ଆପ୍ ଉତ୍ତରପ୍ରଦେଶ ଲଞ୍ଚ କରିଥିଲା। କୋଭିଡ ଫାର୍ମା ଆପ୍ କେଉଁ ରାଜ୍ୟ ଲଞ୍ଚ କରିଥିଲା? କୋଭିଡ ଫାର୍ମା ଆପ୍ ଆନ୍ଧ୍ରପ୍ରଦେଶ ଲଞ୍ଚ କରିଥିଲା। କୋଭିଡ-19 ସମୟରେ କର୍ଫ୍ୟୁ ଲାଗୁ କରିଥିବା ପ୍ରଥମ ରାଜ୍ୟ କିଏ? ପ୍ରଥମ ରାଜ୍ୟ ହେଉଛି ପଞ୍ଜାବ। କରୋନା ଭାଇରସ୍ ସମୟରେ ରୋଗର ଆର୍ଥିକ ସମସ୍ୟା ନିୟନ୍ତ୍ରଣ ପାଇଁ କି ବ୍ୟବସ୍ଥା କରାଯାଇଥିଲା? ଆର୍ଥିକ ସମସ୍ୟା ନିୟନ୍ତ୍ରଣ କରିବା ପାଇଁ ପିଏମ୍ କେୟାର ଫଣ୍ଡ ବ୍ୟବସ୍ଥା କରାଯାଇଥିଲା। ସାମାଜିକ ଦୂରତାରେ ସହାୟତା କରୁଥିବା ସୋଡର ଆପ୍ କେଉଁ କମ୍ପାନୀ ଲଞ୍ଚ କରିଥିଲା? ସୋଡର ଆପ୍ ଗୁଗଲ ଲଞ୍ଚ କରିଥିଲା। କେଉଁ ରାଜ୍ୟ କିଲ୍ କରୋନା ଅଭିଯାନ ଆରମ୍ଭ କରିଥିଲା? କିଲ୍ କରୋନା ଅଭିଯାନ ମଧ୍ୟପ୍ରଦେଶ ଆରମ୍ଭ କରିଥିଲା। କୋଭିଡ ମୁକାବିଲା ପାଇଁ ଆରୋଗ୍ୟ ସେତୁ ଆପ୍ କିଏ ଲଞ୍ଚ କରିଥିଲା? କୋଭିଡ ମୁକାବିଲା ପାଇଁ ଭାରତ ସରକାର ଆରୋଗ୍ୟ ସେତୁ ଆପ୍ ଲଞ୍ଚ କରିଥିଲେ। କୋଭିଡ ମୁକାବିଲା ପାଇଁ ସହଯୋଗ ଆପ୍ କିଏ ଲଞ୍ଚ କରିଥିଲା? କୋଭିଡ ମୁକାବିଲା ପାଇଁ ସହଯୋଗ ଆପ୍ ଭାରତ ସର୍ବେକ୍ଷଣ ବିଭାଗ ଲଞ୍ଚ କରିଥିଲା। କୋଭିଡ ମୁକାବିଲା ପାଇଁ ମହାକବଚ ଆପ୍ କେଉଁ ରାଜ୍ୟ ଲଞ୍ଚ କରିଥିଲା? ମହାକବଚ ଆପ୍ ମହାରାଷ୍ଟ୍ର ଲଞ୍ଚ କରିଥିଲା।
ଭାରତୀୟ ନୌସେନା ବିଦେଶରେ ଫସି ରହିଥିବା ଭାରତୀୟଙ୍କୁ ଫେରାଇ ଆଣିବା ପାଇଁ କେଉଁ ଅଭିଯାନ ଆରମ୍ଭ କରିଥିଲା? ଭାରତୀୟ ନୌସେନା ବିଦେଶରେ ଫସି ରହିଥିବା ଭାରତୀୟଙ୍କୁ ଆଣିବା ପାଇଁ ଅପରେସନ୍ ସମୁଦ୍ର ସେତୁ ଆରମ୍ଭ କରିଥିଲା। ଭାରତର କେଉଁ ରାଜ୍ୟର ମୁଖ୍ୟମନ୍ତ୍ରୀ କରୋନା ବିଜୟ ରଥର ଶୁଭାରମ୍ଭ କରିଥିଲେ? କରୋନା ବିଜୟ ରଥର ଶୁଭାରମ୍ଭ ଛତିଶଗଡ଼ର ମୁଖ୍ୟମନ୍ତ୍ରୀ ଆରମ୍ଭ କରିଥିଲେ। ଭାରତର କେଉଁ ରାଜ୍ୟ ସରକାର କରୋନା ସମୟରେ ମେରା ପରିବାର ମେରା ଜିମ୍ମେଦାରୀ ଅଭିଯାନ ଆରମ୍ଭ କରିଥିଲେ? ମେରା ପରିବାର ମେରା ଜିମ୍ମେଦାରୀ ଅଭିଯାନ ମହାରାଷ୍ଟ୍ର ସରକାର ଆରମ୍ଭ କରିଥିଲେ। ବିହାଇଣ୍ଡ the mask COVID-19 ପୁସ୍ତକର ରଚୟିତା କିଏ? ବିହାଇଣ୍ଡ the mask COVID-19 ପୁସ୍ତକର ରଚୟିତା ହେଉଛନ୍ତି ମହମ୍ମଦ ଅବଦୁଲ ମନାନ। Wuhan Diary: Dispatches from a Quarantine City ପୁସ୍ତକର ରଚନା କିଏ କରିଥିଲେ? ଚୀନର ସାହିତ୍ୟିକା ତାଙ୍ଗ ପାଙ୍ଗ। ସ୍ପୁଟନିକ୍ ଭି କେଉଁ ଦେଶର ଟୀକା? ସ୍ପୁଟନିକ୍ ଭି ରୁଷିଆର ଟୀକା। କୋଭିଡ ଟୀକା କୋଭାକ୍ସିନ୍ କେଉଁ ସଂସ୍ଥା ଦ୍ୱାରା ପ୍ରସ୍ତୁତ ହେଉଛି? କୋଭାକ୍ସିନ୍ ଭାରତର ବାୟୋଟେକ୍ ଏବଂ ଆଇସିଏମ୍ଆର୍ ଦ୍ୱାରା ପ୍ରସ୍ତୁତ ହେଉଛି। କୋଭିଡ ଟୀକା କୋଭିସିଲ୍ଡ କେଉଁ ସଂସ୍ଥା ଦ୍ୱାରା ପ୍ରସ୍ତୁତ ହେଉଛି? Covishield Serum Institute of India ଓ ଆଷ୍ଟ୍ରାଜେନେକା ଦ୍ୱାରା ପ୍ରସ୍ତୁତ ହେଉଛି। Thank you. Thanks for watching. Please like, share and subscribe. Don't forget to comment down.